ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଲୋପା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜି ମୁଁ ଆସିଛି ଗାଁକୁ, ମାନେ ଶାଶୁଘର। ଆଉ ଶାଶୁ ଆଜି ହେଉଛି ଅଷ୍ଟପ୍ରହରୀ, ସେଥିପାଇଁକି ପଳେଇ ଆସିଲି ବୁଲିବା, କାହିଁକିନା ପୁଅର ଛୁଟି ଦିଆଯାଇଛି ସ୍କୁଲ ଟ୍ୟୁସନ୍, ସେଥିପାଇଁ ଗାଁକୁ ଆସିଛି 2 ଦିନ ବୁଲିବା ପାଇଁକି। ଆଉ ଆଜି ଠାକୁରାଣୀ ଗାଧୁଆ, ଆମ ଗାଁ ଠାକୁରାଣୀକି ଗାଧୁଆ ଯିବାର ଅଛି। ଆଉ ଗାଁରେ ବି ଅଷ୍ଟପ୍ରହରୀ ହେଉଛି, ସେଠି ବି ଭୋଜି ଭାତର ବି ଆୟୋଜନ ହେଇଛି। ଆଉ ଅଛି ଟିକେ ମାର୍କେଟ ଯିବାର, ମାର୍କେଟରୁ ସବୁ କ'ଣ କ'ଣ ସବୁ ଆଣିବି ଆପଣମାନଙ୍କ ସହିତ ସେ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଏବେ ଆସିଛି ମାନେ ଠାକୁରାଣୀ ଗାଧେଇ ଦେବାକୁ। ଚାଲନ୍ତୁ ଯିବା, ଭିତରକୁ ଯିବା। ଚାଲନ୍ତୁ, ଆମ ମାଆଙ୍କୁ ଦେଖେଇବି, ଗାଁ ଠାକୁରାଣୀ। ଦେଖନ୍ତୁ, ମା ମାଧବଶାଳୀ ପୀଠ ଗୁଆଳି। ଏଠି ଆମର ଦେଖନ୍ତୁ ଗେଟ୍ ଲାଗିଯାଇଛି। ଏଠି ମାନେ ମାଆଙ୍କ ଆଗରେ ଗେଟ୍ ସାମ୍ନାରେ ଆମର କଳା ଆଉ ଧଳା ଘୋଡ଼ା ଆମର ଅଛି। ମୁଁ ଏବେ ଭିତରକୁ ଯିବି। ଦେଖନ୍ତୁ, ଠାକୁରାଣୀଙ୍କ ଭିତରେ କେଡ଼େ ସୁନ୍ଦର ସୁନ୍ଦର ସବୁ ଗଛ ଏଠି ସବୁ ଲଗା ହେଇଯାଇଛି। ଦେଖନ୍ତୁ, ବହୁତ ମାନେ ଇଏ ଗୁଆ ଗଛ ବୋଧେ ସବୁ ଛୋଟ ଛୋଟ ଲଗା ହେଇଯାଇଛି। ଏଠି ଗୋଟେ ବଉଳ କୋଳି ଗଛ, ମାନେ ବହୁତ ବଡ଼ ସ୍ପେସ୍ରେ ସବୁ ହେଇଛି, ଗଛ ସବୁ ଲଗା ହେଇଛି। ଆଉ ଇଏ ଆମ ମାଆଙ୍କ ମନ୍ଦିର। ଏଠି ବି ଆମର ଅଷ୍ଟପ୍ରହରୀ ହୁଏ। ଏଠି ଦୁଇ ଜାଗା ଅଷ୍ଟପ୍ରହରୀ ହେଉଛି। ଏଠି ବି ଆମର ହେଇଥିଲା, କାହିଁକିନା ପୁଅର ପାଠ ପଢ଼ା ଚାଲିଥିଲା, ପରୀକ୍ଷା ସେତେବେଳେ ଚାଲିଥିଲା, ମୁଁ ଆସିପାରିନଥିଲି। ଏଇଠି ଆମର ଅଷ୍ଟପ୍ରହରୀ, ଏଠି ଖିଆପିଆ ହେଉଥିଲା। ଏଠି ଦେଖନ୍ତୁ, ବଡ଼ ସ୍ପେସ୍, କିନ୍ତୁ ବହୁତ ସୁନ୍ଦର ଲାଗେ ଆସିଲେ। ଖରାଦିନ ଏଠି ଆସି ବସିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ବହୁତ ଭଲ ଭଲ ଗଛ ଏଠି ଲଗାଇଛନ୍ତି, ସୁଲସୁଲିଆ ପବନ ସବୁ ବହୁଛି। ଇଏ ମାଆଙ୍କ ପୀଠ। ଏଇ ମୋ ଯା ଆସିଛି, ଯାର ମୋର ଆସିଛୁ। ମୋ ଯା ସେ ତାର ଆସିକି ବସିଯାଇଛି ଆଗରୁ ତାର। ଚାଲିଛି ପୂଜା, ଆମର ମାଆଙ୍କ ପୂଜା ଚାଲିଛି ଏବେ। ଆମର ଏଠି ସବୁ ମାନେ ବାରିକି ଆଣି ଘର ସବୁ ପୂଜା ପୂଜି କରିବେ ସବୁ। ଏଠି ଦେଖନ୍ତୁ ଘୋଡ଼ା, ଯିଏ ମାନସିକ ସବୁ କରନ୍ତି, ଏଠି ସବୁ ଘୋଡ଼ା ସବୁ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ମାଆଙ୍କ ପୀଠଟା ପୁରା। ଇଏ ଆମର ମ୍ୟାଡ଼ାମ୍ ଆସିକି, ମୋ ଯା ଏଠି ଆସିକି ବସିଯାଇଛି। ଏଠି କଳା ଘୋଡ଼ା, ଏଠି ସବୁ ବି କେତେ ସବୁ ମାନସିକ ସବୁ ଘୋଡ଼ା ସବୁ ଦେଇଛନ୍ତି। ଏଠି ଦେଖନ୍ତୁ, କେତେ ଚିତ୍ର ବିଚିତ୍ର ସବୁ ହେଇଛି ସବୁ, ବହୁତ ସୁନ୍ଦର ଲାଗୁଛି। ମାଆଙ୍କୁ ଦେଖେଇନି, ମାଆଙ୍କୁ ଦେଖନ୍ତୁ, ମାଆଙ୍କର ଏଇନା ଗାଧୁଆ ଚାଲିଛି। ଏଇନା ପୁରା ଗାଧୁଆ ଚାଲିଛି ମାଆଙ୍କର। ମାଧବଶାଳୀ। ବାଟି ସାରିଲାଣି ସବୁ?
ମୁଁ ପାଟିକୁ ଗାଧେଇ ଦେଇକି ଲଗେଇ ଦଉଛି।
ହଁ, ପୁରା ଚଞ୍ଚଳ ପୁରା। ଆଉ ଏବେ ଥିଲେ ଏବେ ସାଙ୍ଗେ ସାଙ୍ଗେ ଆସି ସବୁ କାମ ସରିଗଲା।
ମୁଁ ତମେ ଆସିଲା ବେଳକୁ ଗାଧେଇ ଦେଇକିରି ଲୁଗା ଶଙ୍ଖା ପିନ୍ଧି ଦେଇଥିଲି, ଦେଇ ଆଇଲି। ସିନ୍ଦୁର ଲଗେଇବାକୁ ଯାଇଥିଲି, ମୋ ବୋଉ ଫୋନ କଲା।
ଓହୋ।
ସେଠି ଗଦା କରିଥିଲି।
ଏ ମାଆଙ୍କୁ ଆମର ଚାଲିଛି ଏବେ ଗାଧୁଆ ପାଧୁଆ ସବୁ ଚାଲିଛି।
ସଜ ହେବେ, ଖାଲି ଫୁଲ ସଜେଇବି ନା।
ଆଉ ଖାଲି ସଜବାଜ ହେବେ, ଫୁଲ ସଜେଇବେ, ସବୁ ସିନ୍ଦୁର ଲଗେଇ ସାରିଲେଣି, ସବୁ ବଟା ବଟି କରି ଶାଢ଼ୀ ପିନ୍ଧି ସାରିଲେଣି, ଶଙ୍ଖା ପିନ୍ଧି ସାରିଲେଣି, ସବୁ ପିନ୍ଧେଇ ସାରିଲେଣି ସବୁ।
ଫୁଲଟା।
ଏଠି ସବୁ ଭୋଗ ଜିନିଷ ଆମର ସବୁ ଅଛି। ମାଆଙ୍କର ବହୁତ ଆମର ମାନ୍ୟତା ଅଛି ସବୁ, ମାନେ ଯେତେବେଳେ ଯାହା ଇଏ କରିବେ ସବୁ ପୂରଣ କରିବେ କିନ୍ତୁ।
ପୂରଣ କରିବାଟା ଫାଇନାଲ।
ନା।
କାହାକୁ ନିରାଶ କରୁନାହାନ୍ତି।
କାହାକୁ ନିରାଶ କରୁନାହାନ୍ତି। ଦେଖନ୍ତୁ ମାଆଙ୍କ ଆମର ଜାଗା କେମିତି ଆମର ସବୁ। ମାଧବଶାଳୀ, ମାଧବଶାଳୀ ମା। ଏତିକି ଫୁଲ ସବୁ ଏଇନା କ'ଣ ପିନ୍ଧିବେ ଠାକୁର ନା କ'ଣ?
ନାଇଁ, ଇଏ ତଳେ ଯୋଉ ଫୁଲ କାଢା ହେଲା ପକେଇବି।
ହଁ।
ଉପରେ ଯୋଉ ଥିଲା ତାକୁ ରଖିଛି, ତାଙ୍କୁ ପାଦ ତଳେ ଦେବି।
ପାଦ ଓହୋ।
ତମ ଫୁଲ ଗୁରା ଅଛି, ପିନ୍ଧେଇ ଦେବି। ଏଇନା ଗାଧେଇ ଦେବି ନା।
ଆଉ ସେ ଯୋଉ ଫୁଲ ଥିଲା ସବୁ?
ସେ ଫୁଲ ତାଙ୍କୁ ପାଦ ତଳେ ଦେଇଦେବି।
ଓହୋ, ହଁ।
ପୁଣି ଆଉ ଫୁଲ ଆସିବ ଏଇନା, ପୁଣି ଆଉ ଗଦା ହେଇଯିବ।
ଫେର ଏଇନା ସନ୍ଧ୍ୟାବେଳେ ଫେର ଗାଧେଇ ଦେବେ ସବୁ?
ହଁ, ଯୋଉ ଗାଁ ବୁଲା ହଉଛି, ସେ ଆଇଲା ଗାଧୁଆ ହବ।
ଓହୋ, ତମ ବୋଉ ବୋଧେ ସେଇଠି ଧରିଥିଲେ କି ଧରିକି ଠିଆ ହେଇଥିଲେ କି?
ହଁ, କୋଉଠି?
ଯୋଉ ଆଙ୍କ ଅମୂଲ୍ୟ।
ଅମୁଲ ଆସିଲାଣି ତମେ?
ହଁ।
ବୋଉ ଆଇଲା, ସଞ୍ଜ ଆହୁରି କେତେ ଘର ଅଛି?
ଓହୋ, ତାଙ୍କର କାଲି ବୋଧେ 21 ନା କ'ଣ?
ନାଇଁ, ଆଜି ପୂଜା।
ଆଜି ପୂଜା?
ଏଇ ଯୋଉ ଡେଢ
ହଁ, ଆଉ ଝୁନା ଦେଇ ମାଆଙ୍କୁ ସଜବାଜ ଆମର ଚାଲିଛି ଏବେ। ଦେଖନ୍ତୁ, ମାଆଙ୍କ ପାଦ ତଳେ ପୁରା ସବୁ ଫୁଲ ସଜବାଜ ହେଇକି ସବୁ ରଖିଦେଲେ। ମା ଏଇନା ପୁରା ଜଳିବେ। ଆଉ ଠାକୁରାଣୀଙ୍କ ଚଉରା ଏଠି ଅଛି। ଦେଖନ୍ତୁ, ଚଉରାଟା କେତେ ସୁନ୍ଦର ଲାଗୁଛି ଚଉରାଟା। ଏପଟେ ଆମର ଛୋଟ ଗେଟ୍ଟା ଲାଗିଛି, କାହିଁକିନା ଖାଇବା ପିଇବା ଟାଇମ୍ରେ ଅଷ୍ଟପ୍ରହରୀ ହେଲେ ମାନେ ଏଥିରେ ଲୋକ ଯିବା ଆସିବା କରନ୍ତି। ଏଠି ମାଧବଶାଳୀ ଗୋଷ୍ଠୀ କେନ୍ଦ୍ର। ଏଠି ଆମର ପଛପଟ ମାଆଙ୍କର କେଡ଼େ ବଡ଼ ସ୍ପେସ୍ ଦେଖନ୍ତୁ, ମାନେ ଏଇଠି ସବୁ ଲୋକ ସବୁ ଖିଆପିଆ ସବୁ କରନ୍ତି ଏଇଠି ସବୁ। ଏ ମାଆଙ୍କ ପଛପଟ ଇଏ ଦେଖନ୍ତୁ, ଇଏ ଆମ ନିମ୍ବ ଗଛ ବି ପୂଜା ହେଉଛି ଠାକୁର। ବଡ଼ ସ୍ପେସ୍ଟା, ବହୁ ଲୋକ ଖାଆନ୍ତି। ଅଷ୍ଟପ୍ରହରି ହେଲେ ଯଜ୍ଞ ବି ହୁଏ, ବହୁ ଲୋକ ଖାଆନ୍ତି। ଏଠି ଆମର ସବୁ ମାଆଙ୍କ ଇଏରେ ସବୁ ଲେଖା ହେଇଛି ସବୁ ଆମର ଇଏ ଡ୍ରମ୍ ଥୁଆ ହେଇଛି। ମାଆଙ୍କ ଗାଧୁଆ ସରିଗଲା ପୁରା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ମା, ପୁରା ସଜବାଜ ହେଇଗଲେ ପୁରା।
ଆଉ ଫୁଲ ସଜେଇଲେ ଆହୁରି ସୁନ୍ଦର ଦେଖାଯିବ, ପୁରା ସଜା ହେଇଥାନ୍ତା। ସଜା ହୁଏ ପୁରା ଟୋଟାଲି ଏମିତି। ସକାଳ ଓଳି ଆଇଲେ ପୁରା ଟୋଟାଲି ଏମିତି ସୁନ୍ଦର ପୁରା ସଜା। ବଢିଆ ଦେଖାଯାଉଛି ସକାଳ ଟାଇମ୍।
ସଜେଇ ଦେଲେ ପୁରା ମା ଜଳୁଛନ୍ତି ପୁରା ଆଉ।
ଆଉ ଏଗୁଡ଼ା ସବୁ ଏମିତି ଫୁଲ ପୁରା ଟୋଟାଲି ଏମିତି ସୁନ୍ଦର ହେଇଥାନ୍ତା। ଦିଟା ଠାକୁର ଗାଧୁଆ ଜମା ପଡ଼ିଯାଉଛି।
ଓହୋ।
ପୁରା ମା ପୁରା ଜଳୁଛି।
ହଁ, ଏଠି ଆମର ଭୋଗ ହବିଲି ସବୁ କଦଳୀ ନଡ଼ିଆ ସବୁ ପରା ଚାଲିଛି। ଆମର ପୂଜା ପୂଜି ସବୁ ଚାଲିଛି। ନଡ଼ିଆ କଦଳୀ କୋରା କରି ଚାଲିଛି। ସୁନ୍ଦର ପରିବେଶ, କେତେ ସୁନ୍ଦର ଲାଗୁଛି ମୋତେ।
ହାଏ ଫ୍ରେଣ୍ଡସ୍, ଆମର ଏଠି ଦେଖନ୍ତୁ କେମିତି ବାଜା ବଜା ହେଉଛି। ସୁଇଚ୍ ଦ୍ୱାରା ମାଇଲେ ବାଜା ବଜୁଛି।
ସରିଗଲା, ମାଆଙ୍କ ପୂଜା ସବୁ ସରିଗଲା। ଏବେ ଭୋଗ ପୁରାପୁରି ସରିଗଲା ସବୁ। ଏବେ ଆମେ ଚାଲିଛୁ ଗୃହକୁ। ପୂଜା ସରିଗଲା? ପୂଜା ସରିଗଲା? ହଉ ଚାଲ ଯିବା, ଏବେ ଟିକେ ମାର୍କେଟ ଯିବା। ମାର୍କେଟରୁ ସବୁ କ'ଣ କିଣାକିଣି କରି ଆଣୁଛି, କ'ଣ ହାର ଆଣିବ, କ'ଣ ସବୁ ଆପଣଙ୍କୁ ଦେଖେଇବି ସବୁ। ରାଣୀ ହାର ଅଛି, ତାହେଲେ ବଢ଼ିଆ। ହଉ ଚାଲନ୍ତୁ ଯିବା, ଏଇନା ଦେଖିବା ମାର୍କେଟରେ କ'ଣ ସେ ଆଣୁଛି ସବୁ ଦେଖିବା, ଆପଣମାନଙ୍କୁ ଦେଖେଇବି ସବୁ। ଏବେ ଆମର ପୂଜାପୂଜି କାମ ସବୁ ସରିଗଲା ମନ୍ଦିରରୁ। ଏବେ ଆମେ ଗୃହଂ ଗଚ୍ଛତି। ତାପରେ ଆମେ ଚାଲିଲୁ ମାର୍କେଟ ଯିବା, କ'ଣ ସବୁ କିଣାକିଣି ହେବ ମାର୍କେଟରେ ଦେଖେଇବି। ବଢ଼ିଆ ବଢ଼ିଆ ଜିନିଷ ସେ ଆଜି ଆଣିବ ଗୋଲ୍ଡ ଉପରେ। ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଆସି ପହଞ୍ଚିଲୁ ଶ୍ରୀରାମ ଜୁଏଲାରୀ। ଆମେ ଏଣ୍ଟ୍ରି କରିବୁ, କ'ଣ ନେବା ଦେଖିବା। ଏବେ ଆମର କ'ଣ ଜିନିଷ କିଣା ହେଲା ଦେଖନ୍ତୁ, ଜିନିଷ କିଣା ହେଇଗଲା। ଏବେ ମୁଁ ଘରେ ସବୁ ଦେଖେଇବି କ'ଣ ସବୁ ଜିନିଷ କିଣା ହେଲା ସବୁ। ଆମେ ସୋରୁମ୍ରେ ଆସି ପଶୁଛୁ ଏଇନା, ଦେଖିବୁ କ'ଣ ସବୁ ନେବୁ ଏଇନା, ଦେଖିବା ଡ୍ରେସ୍ ପଟା ସବୁ କ'ଣ। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ମାର୍କେଟରେ କ'ଣ କ'ଣ ସବୁ ଆଣିଲି। ଏଇଟା ଦେଖନ୍ତୁ, ଏଇଟା ଜାଣିପାରୁଥିବେ ଏଇଟା କ'ଣ। ଇଏ ପେଣ୍ଡି ଫୁଲ। ଦେଖନ୍ତୁ, ଏଇଟା ପେଣ୍ଡି ଫୁଲ ପୁରା। ଆଉ ଇଏ ହେଉଛି ପାଉଁଜି। ଏଇଟା ଦେଖନ୍ତୁ, କେଡ଼େ ଭଲ ଲାଗୁଛି କି ଖରାପ ଲାଗୁଛି କମେଣ୍ଟରେ ଜଣେଇବେ ନିଶ୍ଚୟ। ସେପଟେ ବୁଲା, ସେପଟେ ବୁଲା। ଏଇଟା ଦେଖନ୍ତୁ, ଦେଖନ୍ତୁ ତା ଡିଜାଇନଟା କ'ଣ କେମିତି ଲାଗୁଛି। ଏଇ ସବୁ ଆଣିଛି, ଏଇଟା ସବୁ ଥୁଆ ହେଇଛି ସବୁ। ଆଉ ଖୋଲ ତାକୁ। ଏବେ ଆମର ପିଲାମାନେ ଖାଇ ବସିଛନ୍ତି ଦେଖନ୍ତୁ।
ସ୍ପେଶିଆଲ କୋଳଥ ଡାଲି, ଇଏ ଆମ୍ବ ଖଟା, ଆମ୍ବ ଖଟା ନୁହଁ, ଆମ୍ବ, ଇଏ ସଜନା ଛୁଇଁ ଆଳୁ ଭଜା, ପିଆଜ, ଇଏ ଭାତ ଘାଣ୍ଟି ଦେଇଛନ୍ତି କୋଳଥ ଡାଲିରେ। ଇଏ ହେଉଛି ଖଟା ପାଣି, ଇଏ ହେଉଛି ଲୁଣ, ଇଏ ହେଉଛି ପାଣି। ଆଉ ଇଏ ତ ଆରେ ମୁହଁ ଦେଖଉନା ରେ ପିଲାମାନେ। ଆସ, ପିଲାମାନେ ନାଚ କରୁଛନ୍ତି, କରିବା କ'ଣ ଆଉ?
ହାଏ ଫ୍ରେଣ୍ଡସ୍, ଏବେ ଆମେ ଅଷ୍ଟପ୍ରହରୀରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଅଷ୍ଟପ୍ରହରୀ କେମିତି ସବୁ ମାନେ ନୃତ୍ୟ ପରିବେଷଣ କରୁଛନ୍ତି ଲୋକମାନେ। ଆଉ ଛୋଟ ପିଲାମାନେ ବି, କେତେ କୁନି କୁନି ଛୋଟ ପିଲାମାନେ ବି ସବୁ ନୃତ୍ୟ ପରିବେଷଣ କରୁଛନ୍ତି। ବହୁତ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି, ନାଚୁଛନ୍ତି ସବୁ ପିଲାମାନେ। ଦେଖନ୍ତୁ କେତେ ବହୁତ ସୁନ୍ଦର ଭାବେ ନାଚୁଛନ୍ତି। ବହୁତ ମାନେ ଦେଖିକି ବହୁତ ମନମୁଗ୍ଧକର ହେଇଯାଉଛି ପୁରା। ଏତେ ସୁନ୍ଦର ଭାବରେ ପିଲାମାନେ ନାଚୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି ପିଲାମାନଙ୍କୁ। ସବୁ ରାଧାକୃଷ୍ଣ ହେଇଛନ୍ତି, ସବୁ ଗୋପାଳ ହେଇଛନ୍ତି, ସବୁ ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି ସବୁ। ହାଏ ଫ୍ରେଣ୍ଡସ୍, ଏବେ ଆମେ ଅଷ୍ଟପ୍ରହରି ଦେଖି ସାରିକି ଏବେ ଘରକୁ ଯାଉଛୁ। ଆଉ ଏଠି ଭୋଜି ଭାତର ବି ଆୟୋଜନ ହେଇଛି। ଏଠି ଏମିତି ଲୋକମାନେ ହେଇ ବସିକି ସବୁ ଖାଉଛନ୍ତି ସବୁ। ଏବେ ଆମର ସବୁ ଯାଉଛୁ ସବୁ ଘରକୁ।